ବିଧାନସଭା ବିଚାରରେ ଆଲୋଚନା ଆମେ ଏଇଥିପାଇଁ ସ୍ଥଗିତ ରଖିଥିଲେ, ବିଧାନସଭା ଚାଲୁନି, ବିଚାର କ'ଣ କରାଯିବ? ଲ ମେକର୍ସ ମାନେ ସତରେ ନିର୍ବାଚିତ ହେଉଛନ୍ତି ଦେଶରେ କେତେ ଜଣ? ତେଣୁ ସେ ଯିବା ଜିତିକି ଯିବା ଯାହା, ନ ଯିବା ତାହା। ଏସବୁ କଥା ଗୁଡ଼ାକ ସୁଧାରିବା ପାଇଁ ପାର୍ଲାମେଣ୍ଟ ତିଆରି ହେଇଛି, ବିଧାନସଭା ତିଆରି ହେଇଛି, କିନ୍ତୁ ସେ କଥା କୁଆଡ଼େ ଗାଧେଇଗଲା। ବର୍ତ୍ତମାନ ଯାହା ନ ହେବା କଥା ତାହା ହିଁ ହେଲା। ସରକାର ତଥ୍ୟ କାହିଁ ଦେଇପାରୁନାହାନ୍ତି? କ'ଣ ଲୁଚେଇବାକୁ ଚାହୁଁଛନ୍ତି?
ନମସ୍କାର, ବିଧାନସଭା ବିଚାରକୁ ବିଧାନସଭା ପରିସରରୁ ସ୍ୱାଗତ କରୁଛି ମୁଁ ଚିଦାନନ୍ଦ। ଆମେ ତ ଲଗାତାର ବିଧାନସଭା ବିଚାର କରିଥାଉ, କିନ୍ତୁ କିଛି ଦିନ ହେବ ବ୍ୟାଘାତ ହୋଇଛି। ବିଧାନସଭା ବିଚାର ବ୍ୟାଘାତ ନେଇକି କେତେଜଣ ପ୍ରଶ୍ନ ଉଠେଇଛନ୍ତି, ସେ ବିଷୟରେ କ'ଣ କହିବେ?
ବିଧାନସଭା ବିଚାରରେ ଆଲୋଚନା ଆମେ ଏଇଥିପାଇଁ ସ୍ଥଗିତ ରଖିଥିଲେ, ବିଧାନସଭା ଚାଲୁନି, ବିଚାର କ'ଣ କରାଯିବ? ବିଧାନସଭାରେ ଯଦି ବିଧାନସଭା ଚାଲୁଥାନ୍ତା, ବିରୋଧୀ ଦଳ ଭାଗ ନେଉଥାନ୍ତେ, ସରକାରୀ ଦଳ ତାକୁ ଉତ୍ତର ଦେଉଥାନ୍ତେ ବା ଡିମାଣ୍ଡ ଡିସ୍କସନରେ ସମସ୍ତେ ପାର୍ଟିସିପେସନ୍ କରୁଥାନ୍ତେ, ତାହେଲେ ବିଧାନସଭା ବିଚାରରେ ଆମେ ତାକୁ ବିଶ୍ଳେଷଣ କରିପାରିଥାନ୍ତେ। ଯେହେତୁ ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ସାରା ଓଡ଼ିଶାରେ, SCB medical କଲେଜକୁ ନେଇକି ବିରୋଧୀ ଦଳ ଅଡ଼ି ବସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରେଜିଗ୍ନେସନ୍ ଆଉ ସେ ଯେଉଁ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଯିଏ ଡକ୍ଟର ଶତପଥୀଙ୍କର ଗିରଫଦାରୀ, ତେଣୁ ବିଧାନସଭା ବନ୍ଦ ଅଛି, ଚାଲୁନି। ତେଣୁ ବିଧାନସଭା ବିଚାର ବିଶେଷ ଆଲୋଚନା କରିବାର ଅବକାଶ ହିଁ ନାହିଁ।
ଆପଣ ସଦାବେଳେ ବିଧାନସଭା ଭିତରକୁ ଗୁରୁତ୍ୱ ଦିଅନ୍ତି ଏବଂ ବିଧାନସଭା ଚାଲିଲେ ଜନଗଣଙ୍କ ପାଇଁ ଭଲ, କିନ୍ତୁ ଆମେ ଦେଖୁଛୁ ଲଗାତାର ଭାବେ ବିଧାନସଭା ଚାଲୁନି। ଏହାଦ୍ୱାରା ଜନସାଧାରଣ, ଗଣମାଧ୍ୟମ ଏମାନଙ୍କର କେତେ କ୍ଷତି ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି ଆଜ୍ ଏ ଲ ମେକର?
ନାଇଁ, ଶୁଣନ୍ତୁ, ବିଧାନସଭା ଚାଲିବା ଉଚିତ କି ଚାଲିବା ଉଚିତ ନୁହଁ ସେ କଥା ମୁଁ ବହୁତ ଥର ଆମର ସୋସିଆଲ ମିଡ଼ିଆରେ ବିଭିନ୍ନ ଟପିକ୍ ନେଇକି ଆଲୋଚନା କରିଛୁ, ପାଠଶାଳାରେ ମଧ୍ୟ ଆଲୋଚନା କରିଛୁ, ବିଧାନସଭା ବିଚାରରେ ମଧ୍ୟ ଆଲୋଚନା କରିଛୁ, ତା ସାଥିରେ ନିଜେ ମଧ୍ୟ ବହୁତ ତଥ୍ୟ ଉପସ୍ଥାପନ କରିକି ଆଲୋଚନା କରିଛୁ। ଯେମିତି ଆପଣ ଦେଖିବେ, ବ୍ରିଟେନ ପାର୍ଲାମେଣ୍ଟ 160ରୁ 180 ଦିନ ଚାଲୁଛି, ଆମେରିକାନ ସିନେଟ୍ ହଉ, କଂଗ୍ରେସ ହଉ, ସିଏ 140ରୁ 160 ଦିନ ଚାଲୁଛି। ଯେତେବେଳେ ଭାରତବର୍ଷର ପାର୍ଲାମେଣ୍ଟ ଆରମ୍ଭ ହେଇଥିଲା, ପ୍ରଥମ ଅବସ୍ଥାରେ 136 ଦିନ, 140 ଦିନ ଆଭରେଜ ଚାଲୁଥିଲା। ଓଡ଼ିଶା ବିଧାନସଭାରେ 60 ଦିନ ମ୍ୟାଣ୍ଡେଟରୀ ଚାଲିବା କଥା, 40 ଦିନ ପାର୍ଲାମେଣ୍ଟ ଚାଲୁନି କି ଏଠି ମଧ୍ୟ 40 ଦିନ ଚାଲେ, ସେଥିରୁ 25-30 ଦିନ ହଟ୍ଟଗୋଳ ହେଇକି ବନ୍ଦ ହେଉଛି। ଇଏ ଗୋଟେ ବିରାଟ ଟପିକ୍, ସେ ସମ୍ପର୍କରେ ଆଲୋଚନା କରିଛୁ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରିଛୁ, ଆଗାମୀ ଦିନରେ ଜାରି ରଖିବ। କିନ୍ତୁ ବର୍ତ୍ତମାନ ତ ବିଧାନସଭା ଚାଲିନି, ଆଉ ବିଧାନସଭା ବିଚାରରେ ଅଧିକା ବିଶ୍ଳେଷଣ ମୁଁ କ'ଣ କରିପାରିବି? ଆପଣ ଯଦି କିଛି ପ୍ରଶ୍ନ ଅଛି ମୋତେ ପଚାରନ୍ତୁ, ମୁଁ ତାର ଉତ୍ତର ଦେଇପାରିବି।
ଶେଷ ଥର ପାଇଁ ବିଧାନସଭା ବିଚାର ଯେତେବେଳେ ହୋଇଥିଲା, ତାପରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆସିଥିଲା। ଯେହେତୁ ଆପଣ ରାଜ୍ୟସଭା ନିର୍ବାଚନର ଗୋଟେ ପାର୍ଟ ଆଜ୍ ଏ ଭୋଟର, ସେଥିପାଇଁ ଆମେ ରାଜ୍ୟସଭା ବିଷୟରେ ଆଲୋଚନା କରିନଥିଲେ। କିନ୍ତୁ ରାଜ୍ୟସଭା ପ୍ରକ୍ରିୟା ଏବଂ ତାକୁ ନେଇକି ଯେଉଁ ବାଦ ବିବାଦ ଏବଂ ଯାହା ଯୁକ୍ତିତର୍କ ସବୁ ଆସିଛି ଗଣମାଧ୍ୟମରେ ଏବଂ ଇଲେକ୍ସନଟାକୁ ଅଧିକ ହାଇପ୍ କରାଯାଉଛି କି ଯଦି ଜନଗଣଙ୍କ ସ୍ୱାର୍ଥ କେନ୍ଦ୍ରକୁ ଡେମୋକ୍ରେସି ଦୃଷ୍ଟିରୁ ଦେଖିବା, ତା ଉପରେ ଓଭରଅଲ୍ ମତାମତ କ'ଣ ରହିବ?
ଶୁଣନ୍ତୁ, ଆଜିକାଲି ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ହେଉଛି, ରାଜ୍ୟସଭା କାହିଁକି ତିଆରି କରାହେଇଥିଲା? ଏଇଟା ବିଶେଷ କରି ବରିଷ୍ଠମାନଙ୍କର ସଭା ବୋଲି କୁହାଯାଏ। This is the house of elders. ଆପଣ ବ୍ରିଟେନ ପାର୍ଲାମେଣ୍ଟ ଷ୍ଟାଇଲରେ ଆପଣ ହାଉସ୍ ଅଫ୍ ଏଲ୍ଡର୍ସ ବୋଲି କୁହାହେଇଥିଲା। ସେ କଥା ତ ପ୍ରାୟ ଦେଖାଯାଉନି ଆଜିକାଲି, ସେ କଥା ତ ହେଉନାହିଁ। ଯେଉଁମାନେ ବିଧାନସଭାକୁ ହୁଅନ୍ତୁ ବା ଲୋକସଭାକୁ ହୁଅନ୍ତୁ ବା ରାଜ୍ୟସଭାକୁ ହୁଅନ୍ତୁ ବା ବିଧାନ ପରିଷଦକୁ ହୁଅନ୍ତୁ, ବିଶେଷ କରି ଯେଉଁମାନେ ପାର୍ଲାମେଣ୍ଟରେ ହେଉଛନ୍ତି ବା ଲେଜିସ୍ଲେଟର ହେଉଛନ୍ତି, ସେମାନଙ୍କର ଅଗାଧ ଜ୍ଞାନ ରହିବା ଦରକାର, କାହିଁକିନା ସେମାନେ ଲ ମେକର। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଲ ମେକର ମାନେ ଆଇନ ପ୍ରଣୟନକାରୀ ହିସାବରେ କେତେ ଜଣ ନିର୍ବାଚିତ ହେଉଛନ୍ତି? ମୋର ଏଇଠି ଗୋଟେ ଷ୍ଟ୍ରଙ୍ଗ ଅବଜେକ୍ସନ୍ ଅଛି ଏବଂ ପୁରା ଗୋଟେ ଦୃଢ଼ ମତାମତ ଅଛି। ଆମକୁ MLA କହିବା ଅପେକ୍ଷା ଆମକୁ ଲ ମେକର କହିବା ଉଚିତ। ଯେମିତି MP ଜଣେ, ସେ ହେଉଛନ୍ତି ଲ ମେକର, ଆଇନ ପ୍ରଣୟନକାରୀ। ଆଇନ ପ୍ରଣୟନ କରିବାକୁ ଯାଉଥିବା ଲୋକଙ୍କର ହାସିୟତ, ଯୋଗ୍ୟତା, ତାଙ୍କର ମନୋବୃତ୍ତି, ତାଙ୍କର ଆଇଡ଼ିଓଲୋଜି, ତାଙ୍କର ପଲିଟିକାଲ ଫିଲୋସଫି କ'ଣ, ସେ କଥା ତର୍ଜମା କରାହେଉଛି? ରାଜ୍ୟସଭା ଗୋଟେ ଜେନେତେନ ଉପରେ ଜିତିବାର ଯେଉଁ ପ୍ରୟାସ, ସେ ପ୍ରୟାସ ଖାଲି ଓଡ଼ିଶାରେ ନୁହଁ, ଆପଣ ଦେଖିବେ ଆପଣ ହିମାଚଳରେ ଦେଖିବେ, ହରିୟାଣାରେ ବର୍ତ୍ତମାନ ଦେଖିବେ, ବିହାରରେ ମଧ୍ୟ ଦେଖିବେ, ବିଭିନ୍ନ ରାଜ୍ୟରେ, ଇଭେନ୍ କର୍ଣ୍ଣାଟକରେ ଆପଣ ମଧ୍ୟ ଦେଖିବେ।
ଦେଖାଯାଇଛି,
ଆପଣ ବିଭିନ୍ନ ରାଜ୍ୟରେ ଦେଖିଛୁ, ବହୁ ଜାଗାରେ ମାନେ ହାଇଜାକ୍ କରାହେଉଛି ଗୋଟେ ଗୋଟେ ସିଟ୍ ପାଇଁ।
ଡେମୋକ୍ରେଟିକ୍ ମାନେ ପ୍ରୋସେସ୍ ଭିତରେ ଅଟୋକ୍ରେଟିକ୍ କରାଯାଉଛି।
ଗଣତାନ୍ତ୍ରିକ ପଦ୍ଧତିଟା ବର୍ତ୍ତମାନ ବ୍ୟାଘାତ ହେଇଛି, ନମ୍ବର ୱାନ୍। ନମ୍ବର ଟୁ, ଲ ମେକର୍ସ ମାନେ ସତରେ ନିର୍ବାଚିତ ହେଉଛନ୍ତି ଦେଶରେ କେତେ ଜଣ? ମୁଁ ସେଇଥିପାଇଁ କହିଥିଲି 80-90% MP MLA ଜାଣନ୍ତିନି ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କ କାର୍ଯ୍ୟ କ'ଣ। ଏଇଟା ମୋର ସ୍ପଷ୍ଟ ମତ।
ନାଇଁ, ଆପଣ ତ ଏଇ ବିଷୟରେ ସ୍ପଷ୍ଟ ମତ ରଖିଥାନ୍ତି। ଆମେ ଟିକେ ଜାତୀୟ ଯେଉଁ ଡେମୋକ୍ରେସି ଆଡ଼କୁ ଯିବା। ପାର୍ଲାମେଣ୍ଟରେ ଓଡ଼ିଶାର ନମ୍ବର ଅଫ୍ ଏମ୍ପିଜ୍, ଗୋଟେ ହ୍ୟୁଜ୍ ନମ୍ବର ଅଫ୍ ଏମ୍ପିଜ୍ ଅଛନ୍ତି, ସେମାନଙ୍କ ପ୍ରଦର୍ଶନ ନେଇକି କ'ଣ କହିବେ? କାରଣ ଆପଣ ହିଁ ଉଚିତ ମୂଲ୍ୟାୟନ କରିପାରିବେ।
ଆପଣ ଦେଖନ୍ତୁ, ଯେଉଁମାନେ ସବୁ ନିର୍ବାଚିତ ହେଇକି ଯାଇଛନ୍ତି, ଯଦି 100 ଦିନ 140 ଦିନ ପାର୍ଲାମେଣ୍ଟ ଚାଲିବ, ତାହେଲେ ସେମାନଙ୍କୁ ସୁଯୋଗ ମିଳିବ। ତାପରେ ବିଶେଷ କରି ଯେଉଁମାନେ ସରକାରୀ ଦଳରୁ ନିର୍ବାଚିତ ହେଇକି ଯାଇଥାନ୍ତି, ତାଙ୍କ ପାଖରେ କ୍ୱଚିତ କାଁ ଭାଁ କଦବା କେମିତି ସୁଯୋଗଟିଏ ମିଳେ। ତେଣୁ ଆମେ ଏଠି ବିକଳ ହଉ, ପାଟି କରୁ, ଆମ ଏମ୍ପି ପାଟି ଖୋଲୁନାହାନ୍ତି, ଆମ ଏମ୍ପିଙ୍କର କିଛି ନାହିଁ ସେଠି। କିନ୍ତୁ ତାଙ୍କ ଦଳ ଯଦି ହଁ, ତାଙ୍କ ଦଳ ଯଦି ଡିସାଇଡ୍ କରି ତାଙ୍କୁ ସିନା ଟିକେ ଚାନ୍ସ ଦେବ ବା ଟାଇମ୍ ଦେବ ବା ପାର୍ଟିସିପେସନ୍ କରିବାକୁ ସୁଯୋଗ ଦେବ, ସେ ଡିସ୍କସନ୍ କରିବେ।
ପାର୍ଲାମେଣ୍ଟ ପ୍ରୋସିଜର ସେ
ତେଣୁ ତାଙ୍କ ସୁଯୋଗ ନାହିଁ। ପ୍ରଶ୍ନୋତ୍ତର ହେବନି, ଶୂନ୍ୟକାଳ ହେବନି, ଆଡଜର୍ନମେଣ୍ଟ ମୋସନ୍ ହେବନି, ଡିମାଣ୍ଡ ଡିସ୍କସନ୍ ହେବନି, ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା ହେବନି। ଆଉ ତ ହେବନି ହେବନି ହେବନି, ତାଙ୍କର ସୁଯୋଗ ଆସିବ କେତେବେଳେ? ତେଣୁ ସେ ଯିବା ଜିତିକି ଯିବା ଯାହା, ନ ଯିବା ତାହା। ଯଦି କିଏ କେତେବେଳେ ସେନ୍ସେସନାଲ ଭାଷଣଟେ ଦେଇଦେଉଛି 2-4 ମିନିଟ୍, ସେଇଟା ସୋସିଆଲ ମିଡ଼ିଆରେ ପକେଇକି ହୋ ହାଲା କରୁଛନ୍ତି, ତାର ନିର୍ଯାସ କିଛି ନାହିଁ, ଫଳ ଶୂନ, ଫଳ ଶୂନ।
କିଛି ଯେମିତି କିଛି ବିରୋଧୀଙ୍କ ଭାଷଣ ଭଲ ଭାଇରାଲ ହେଉଛି, ଯେମିତି ରାଘବ ଚଢା, ମହୁଆ ମୈତ୍ର।
ଫଳ ଶୂନ। ରାଘବ ଚଢା ଗୋଟେ ଅଲଗା ପାର୍ଲାମେଣ୍ଟାରିଆନ, ସେ ଅନ୍ୟ ଦଳର ହେଇପାରନ୍ତି, ବଟ୍ ସିଏ ଗୋଟେ କଂକ୍ରିଟ ସଜେସନ୍ ଦେଉଛନ୍ତି, କନଷ୍ଟ୍ରକ୍ଟିଭ, ମାନେ ଯେଉଁଟା ବର୍ଣ୍ଣିଂ ଇସ୍ୟୁ ପାର୍ଲାମେଣ୍ଟରେ ସେ କଥା ଆଲୋଚନା ହେବା କଥା। ଲ ମେକର୍ସ ପରା କେଉଁଠି ଆଇନରେ ତ୍ରୁଟି ବିଚ୍ୟୁତି ରହୁଛି, କେଉଁଠି ଗୁଟଖା ଖାଇଲେ ଖରାପ ହେବ, କେଉଁଠି ସିଗାରେଟ ଖାଇଲେ ଖରାପ ହେବ, କେଉଁଠି ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ଖରାପ ହେବ, କେଉଁଠି ଏଜୁକେସନ୍ ସିଷ୍ଟମ୍ ଖରାପ ଅଛି, ହେଲ୍ଥ ସିଷ୍ଟମ୍ ଖରାପ ଅଛି, କୃଷିର ଅବ୍ୟବସ୍ଥା ଅଛି, ଆପଣଙ୍କର ବିମାନ ଯାତ୍ରାରେ ଅବ୍ୟବସ୍ଥା ଅଛି, ରେଳ ଯାତ୍ରାରେ ଅବ୍ୟବସ୍ଥା ଅଛି। ଏସବୁ କଥା ଗୁଡ଼ାକ ସୁଧାରିବା ପାଇଁ ପାର୍ଲାମେଣ୍ଟ ତିଆରି ହେଇଛି, ବିଧାନସଭା ତିଆରି ହେଇଛି। କିନ୍ତୁ ସେ କଥା କୁଆଡ଼େ ଗାଧେଇଗଲା। ବର୍ତ୍ତମାନ ଯାହା ନ ହେବା କଥା ତାହା ହିଁ ହେଲା।
ପୁଣି ଆମେ ବିଧାନ କିଛି ସମୟ ପୂର୍ବରୁ ଆମେ ବହୁତ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥା ହେଉଥିଲେ। କିଛି ରିଟିନ୍ ଆନ୍ସର ଆସିଥାଏ, ତାର ଆନ୍ସରକୁ ନେଇକି ଗଣମାଧ୍ୟମ ନ୍ୟୁଜ୍ କରେ ଏବଂ ତାକୁ ନେଇ ଚିଠି ବିଧାୟକମାନେ ବି କରିଥାନ୍ତି। ତଥ୍ୟ ସଂଗ୍ରହ କରାଯାଉଛି, ବହୁ କୋଶ୍ଚିନ୍ରେ ରହୁଛି। ଆଉ ଆପଣ ଡିପାର୍ଟମେଣ୍ଟ ଭିତରେ ଥିଲେ, ଏ ଯେଉଁ ତଥ୍ୟ ସଂଗ୍ରହ କରାଯାଉଛି, ସେ ଯେଉଁ ବ୍ୟାଖ୍ୟାନଟି କ'ଣ?
ସରକାରଙ୍କୁ 15 ଦିନ ପୂର୍ବରୁ ପ୍ରଶ୍ନ ଦିଆଯାଏ। 15 ଦିନ ପୂର୍ବରୁ ଦିଆଯାଉଥିବା ପ୍ରଶ୍ନ, ତାର ଯଦି ଉତ୍ତର ସରକାର ଦେବେନି, ଆମ ବେଳେ ହଉ କି ବର୍ତ୍ତମାନ ସରକାର ହଉ, ଯେତେବେଳେ ବି ହଉ, ଯଦି ନଦେବେ ତା ଦୁର୍ଭାଗ୍ୟ ଛଡ଼ା କ'ଣ ହେଇପାରେ? ତାହେଲେ ସରକାର ତଥ୍ୟ କାହିଁକି ଦେଇପାରୁନାହାନ୍ତି? କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଏବେ ତ ଏ ସରକାର ତଥ୍ୟ ସଂଗ୍ରହ କରାଯାଉଛି, ବହୁତ ବଡ଼ ବଡ଼ କୋଶ୍ଚିନ୍ ଦେଇଛନ୍ତି। ଆମେ କ'ଣ ଛୁପେଇବାକୁ ଚାହୁଁଛୁ? ଗୋଟେ ପଟେ ଆମେ କହୁଛେ ଆମେ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ, ଆମେ ପୁରା ସ୍ୱଚ୍ଛ ନିର୍ମଳ ଉତ୍ତରଦାୟୀ ସରକାର। ଆଉ ଗୋଟେ ପଟେ ପ୍ରଶ୍ନର ଉତ୍ତର ଦେବୁନି, ତଥ୍ୟ ଲୁଚେଇବୁ। ଏଥିରୁ ଯାହା ଆପଣ ଅନୁମାନ କରୁଛନ୍ତି କରନ୍ତୁ।
ଆଗାମୀ ଦିନରେ ଯଦି ମାନେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ, ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେଲା ପରେ ହିଁ ଟ୍ରେଜେରୀ ଚାବି ଖୋଲିବାକୁ ଅନୁମତି ମିଳିବ। କିନ୍ତୁ କ'ଣ ବିନା ବିତର୍କରେ ଏଇ ବିଧାନସଭାଟା ସରିଯିବ ବୋଲି ଗୋଟେ ଆଶଙ୍କା ଆମେ ଇଏ କରୁଛୁ, ତା ଉପରେ କ'ଣ କହିବେ?
ବିତର୍କ ବିଧାନସଭା ଭିତରେ ହେଉନି, କିନ୍ତୁ ବିଧାନସଭା ବାହାରେ ପ୍ରେସ୍ ମିଟ୍ରେ ହେଉଛି କି ଆପଣଙ୍କୁ ଟିଭିକୁ ବାଇଟ୍ ଦେଲା ବେଳେ ହେଉଛି କି ଟିଭି ବିତର୍କରେ ହେଉଛି। ଯଦି ଟିଭି ବିତର୍କରେ ହେବ ଏବଂ ବାଇଟ୍ ଦେବାରେ ହେବ, ପ୍ରେସ୍ ମିଟ୍ରେ ଖାଲି ସୀମିତ ରହିବ, ତାହେଲେ ବିଧାନସଭା ଚାଲିବା ନ ଚଳିଲେ କ'ଣ ଯାଏ ଅଛି?
କିନ୍ତୁ ଏହା ଦ୍ୱାରା ଡେମୋକ୍ରେସିର ଯେଉଁ ଆଲୋଚନାଟା, ତା ମାନ ନିଶ୍ଚୟ ହ୍ରାସ ପାଉଛି, କାରଣ ଟିଭି ବିତର୍କରେ ମୁଖପାତ୍ର ମାନେ ଯାଇଥାନ୍ତି, ସେଠି ଲ ମେକର ମାନେ ଯାଇନଥାନ୍ତି।
ନାଇଁ, ବେଳେବେଳେ ଲ ମେକର ଯାଉଛନ୍ତି, ସରକାରୀ ଦଳ ଯାଉଛନ୍ତି, ବିରୋଧୀ ଦଳ ଯାଉଛନ୍ତି। କିନ୍ତୁ କଥା ହେଉଛି ବିଧାନସଭାର ଅବଧି ବହୁତ ରହିବା ଦରକାର, ବହୁତ ଦିନ ରହିବା ଦରକାର ଏବଂ ଯଥେଷ୍ଟ ଆଲୋଚନା କରିବା ଉଚିତ।
ଆପଣ ଦେଖୁଥିଲେ ବିଧାନସଭା ବିଚାର। ପୁଣି ଆସିବୁ ଭିନ୍ନ ଏକ ପ୍ରସଙ୍ଗରେ ଏବଂ ଆଜିଠୁ ବିଧାନସଭା ଭିତରେ ଯାହା ହେବ ସେସବୁର ବିଶ୍ଳେଷଣ ନେଇକି। ଧନ୍ୟବାଦ, ନମସ୍କାର।